ଆଜିର ମୁଖ୍ୟ ଖବର। ଆଜି ରାଜ୍ୟରେ ସର୍ବାଧିକ 156 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ତେବେ ଆଜି 19ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତମାନେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଝାରସୁଗୁଡ଼ାରୁ ଭୁବନେଶ୍ୱର ଓ କଲିକତାକୁ ପୁଣି ଉଡ଼ିଲା ବିମାନ। ଆଜିଠାରୁ ପୁଣି କଲିକତା ଝାରସୁଗୁଡ଼ା, ଝାରସୁଗୁଡ଼ା ଭୁବନେଶ୍ୱର ଓ ଝାରସୁଗୁଡ଼ା କଲିକତା ବିମାନ ସେବା ଆରମ୍ଭ ହୋଇଛି। ଗତ ମେ 25ରୁ ଝାରସୁଗୁଡ଼ାରେ ବିମାନ ସେବା ସ୍ୱାଭାବିକ ହୋଇଥିଲେ ମଧ୍ୟ ଭୁବନେଶ୍ୱର ଓ କଲିକତାକୁ ଝାରସୁଗୁଡ଼ା ବିମାନ ସେବା ଆରମ୍ଭ ହୋଇନଥିଲା। ତେବେ ଆଜିଠାରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଓ କଲିକତାକୁ ପୁଣି ଉଡ଼ିଲା ବିମାନ। ଆଜିଠାରୁ ରାଜ୍ୟର 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ସକାଳ 7ଟାରୁ ଦିନ 12:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 1ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। ସେହିପରି ଆସନ୍ତା 8 ତାରିଖ ଦିନ ଅଫଲାଇନରେ ଖାତା ମୂଲ୍ୟାୟନ ହେବ। ଏହା ସହ ଆସନ୍ତା 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 68 ଦିନର ତାଲାବନ୍ଦ ପରେ ଆଜିଠାରୁ ସମଗ୍ର ଦେଶରେ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ତାଲା ଖୋଲା ପ୍ରକ୍ରିୟା। ତେବେ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ପୂର୍ବପରି କଟକଣା ଜାରି ରହିବ। ତେବେ ହଠାତ୍ କଟକଣାକୁ କୋହଳ କରାନଯାଇ ତିନୋଟି ପର୍ଯ୍ୟାୟରେ ତାଲାବନ୍ଦ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଅନଲକ୍ ପ୍ରଥମ ପର୍ଯ୍ୟାୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଆଜିଠାରୁ ସମଗ୍ର ଦେଶରେ ପ୍ରଥମ ପର୍ଯ୍ୟାୟ ତାଲା ଖୋଲା ପ୍ରକ୍ରିୟା ଆରମ୍ଭ ହେବା ବେଳେ ଦେଶର 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଆଜି ପ୍ରାୟ 1,45,000ରୁ ଅଧିକ ଲୋକ ଟ୍ରେନ୍ରେ ଯାତ୍ରା କରିବାର ବ୍ୟବସ୍ଥା ହୋଇଛି। ତେବେ ଟିକେଟ୍ କନଫର୍ମ ହୋଇଥିବା ଯାତ୍ରୀମାନେ 90 ମିନିଟ୍ ଆଗରୁ ଷ୍ଟେସନରେ ପହଞ୍ଚିବେ। ଏହା ସହ ଯାତ୍ରୀମାନଙ୍କର କରୋନା ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ଏହି ଟ୍ରେନ୍ଗୁଡ଼ିକରେ ପ୍ରାୟ 26 ଲକ୍ଷ ଯାତ୍ରୀ ଯାତ୍ରା କରିବେ।